ଗତ 24 ଘଣ୍ଟାରେ 51 ଜଣଙ୍କ ମୃତ୍ୟୁର ହିସାବ ଦେଇଛନ୍ତି ସରକାର। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 4299ରେ ପହଞ୍ଚିଛି। ସେଟା ଗୋଟିଏ ଦିନରେ 2487 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1428 ଜଣ ହୋଇଥିବା ବେଳେ 1028 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। କଟକରୁ 422, ଖୋର୍ଦ୍ଧାରୁ 407, ଯାଜପୁରରୁ 202, ବାଲେଶ୍ୱରରୁ 157, ପୁରୀରୁ 154, ଜଗତସିଂହପୁରରୁ 126, ଭଦ୍ରକରୁ 113, ମୟୂରଭଞ୍ଜରୁ 103 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦୈନିକ ସଂକ୍ରମଣକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମଣ ସଂଖ୍ୟା 9,27,186 ରହିଛି। ସେଥିରୁ ସୁସ୍ଥ ହୋଇଛନ୍ତି 8,94,104 ଜଣ। ଏବେ ବି ସକ୍ରିୟ ଅଛନ୍ତି 28,730 ଜଣ। 63,184 ଜଣ ନମୁନା ପରୀକ୍ଷା ହୋଇଥିବା ବେଳେ ପଜିଟିଭ୍ ରେଟ୍ ରହିଛି 3.93%। ଜୁନ୍ ମାସର 30 ଦିନରେ 1,44,776 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 1264 ମୁଣ୍ଡ ନେଇଛି ମହାମାରୀ। ଜୁଲାଇ ମାସର 6 ଦିନରେ 17,386 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 281 ଜଣଙ୍କର ମୃତ୍ୟୁ ହୋଇଛି।
ଆଜ୍ଞା, ମୃତ୍ୟୁ ହାର ତ ସବୁଦିନ ଚେଞ୍ଜ ହେଉଛି। ଆଜି 10 ହେଲେ କାଲି 12 ହେବ, କାଲି ହେବ। ତେଣୁ ଆମର ମୃତ୍ୟୁ ହାରଟାକୁ ଆମେ କାହିଁକି ଆସେସ୍ କରୁଛୁ? ଆସେସ୍ କରୁଛୁ ଆମର ପ୍ଲାନିଂ ପାଇଁକି, ଏ ପାଇଁକି, ଏଇସବୁ ପାଇଁ, ଲୋକଙ୍କୁ ଭୟଭୀତ କରିବା ପାଇଁ ନୁହଁ। ତେଣୁ ଆମେ ଜାଣୁଛେ ଆଭରେଜ ମୃତ୍ୟୁ ଏତିକି ହେଉଛି, ଏତିକି ଅଡ଼ିଟ୍ ହେଉଛି। ଆମ ପାଖକୁ ଯେତିକି ତଥ୍ୟ ଆସୁଛି, ଯେତିକି ରାଜ୍ୟକୁ କମିଟିକୁ ଯେତିକି ତଥ୍ୟ ଆସୁଛି, ତାକୁ ଅଡ଼ିଟ୍ କଲା ପରେ ସେଇଟା ଦିଆହେଉଛି। ସେଟା ଅଧିକା ଅଛି, ସେଥିରେ କିଛି ମୁଁ ମନା କରିବିନି, କିନ୍ତୁ ସେଇଟା ମାସେ ତଳେ ଯେତିକି ଥିଲା ତାଠୁ କମ୍ ନିଶ୍ଚୟ ଅଛି, ଏକ ନମ୍ବର। ଦୁଇ ନମ୍ବର, ଆମେ ତ ସ୍ୱତନ୍ତ୍ର ଭାବରେ ଫୋକସ୍ କରୁଛୁ, ଏଠି ଟେଷ୍ଟ ବଢ଼ାଉଛୁ, ଟ୍ରେସିଂ ବଢ଼ାଉଛୁ, ଯେଉଁମାନେ ଡିଟେକ୍ଟ ହେଉଛନ୍ତି ତାଙ୍କୁ ଆଇସୋଲେଟ୍ କରୁଛୁ। ତେଣୁ ଆମର ଫୋକସ୍ଟା ଏଠି ବର୍ତ୍ତମାନ ଅଧିକା ହେଇଛି।